Hello my dear students, ମୁଁ ଅରବିନ୍ଦ ଗୁରୁଜୀ। Welcome to Mahanta Learning and Entertainment YouTube channel. My dear students, ଆଜି ଆମେ ମ୍ୟାଜିକ୍ ଭଳି ମାତ୍ର 10 ସେକେଣ୍ଡରେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଇଣ୍ଟରେଷ୍ଟିଂ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଆଉ ଟ୍ରିକ୍ସ ସହିତ ଲସାଗୁ ନିର୍ଣ୍ଣୟ କରିବାର ଶିଖ। ତାହେଲେ ଆରମ୍ଭ କରିବା ଆଜିର ଲସାଗୁ ନିର୍ଣ୍ଣୟ। ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାକି ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଘରେ ବସି ସମୟ ସୁବିଧା ଦେଖି ଭିଡ଼ିଓକୁ ଦେଖିପାରିବ ଆଉ ଏମିତି ନୂଆ ନୂଆ ଟ୍ରିକ୍ସରେ ତିଆରି ହେଉଥିବା ଭିଡ଼ିଓରୁ ଶିଖିପାରିବ। ତାହେଲେ ଆରମ୍ଭ କରିବା ଆଜିର ଟପିକ୍ ଲସାଗୁ ନିର୍ଣ୍ଣୟ। Welcome to my dear students. ପିଲାମାନେ, ଆଜି ଆମେ ନୂଆ ନୂଆ ଟ୍ରିକ୍ସ ଆପ୍ଲାଏ କରିକି ଲସାଗୁ ନିର୍ଣ୍ଣୟ କରିବା ମାତ୍ର 10 ସେକେଣ୍ଡରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଆଉ ତାର ମଜା ଉଠାଅ ଆଉ ମଜାରେ ମଜାରେ ଲସାଗୁ ନିର୍ଣ୍ଣୟ ମଧ୍ୟ କରିଦେବା। ଦେଖିବା ଆମେ ପ୍ରଥମେ ଏଇଠି ମୁଁ 4, 8, 20, 40ର ଲସାଗୁ ନିର୍ଣ୍ଣୟ କରୁଛି। କିପରି ଦେଖ, ଏଇ 4, 8, 20, 40 ଭିତରେ 40 ହେଉଛି ସର୍ବାଧିକ ଅଛି, ଅର୍ଥାତ୍ ବଡ଼ ସଂଖ୍ୟାଟି ଅଛି। ଏଇ ବଡ଼ ସଂଖ୍ୟାଟି ଏଇ ତିନୋଟି ସଂଖ୍ୟାରେ ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ପ୍ରଥମେ 4, 4 ପଞ୍ଚା 4 10 40, ଅର୍ଥାତ୍ 40ଟା 4 ବିଭାଜ୍ୟ ହେଇଗଲା। 8 ପଞ୍ଚା 40, 8ରେ ମଧ୍ୟ ବିଭାଜ୍ୟ ହେଇଗଲା। 20 ଦୁଣେ 40। ତ ଏଇଭଳି ଯୁଗ୍ମ ସଂଖ୍ୟାରେ ଯଦି ଥିବ ତାହେଲେ ଆମେ ଯେଉଁଟା ସବୁଠାରୁ ବଡ଼ ଥିବ ଆଉ ତିନୋଟି ଯାକ ସଂଖ୍ୟାରେ 40, ସେଇ ସଂଖ୍ୟାରେ ବଡ଼ ସଂଖ୍ୟାରେ ଯଦି ବିଭାଜ୍ୟ ହେଉଥିବ ତାହେଲେ ତାର ଲସାଗୁ ଆଖି ବନ୍ଦ କରିକି ଆମେ ଲେଖିଦେବା 40। ମଜା ଆସିଗଲା ନା ପ୍ରଥମ ଟ୍ରିକ୍ରେ? ଏବେ ଆମେ ଦ୍ୱିତୀୟ ଟ୍ରିକ୍ ଆପ୍ଲାଏ କରିବା, କିପରି ହେଇଛି ଦେଖିବା। 2, 5, 15, 20 ଏଇ ଚାରୋଟି ସଂଖ୍ୟା ଭିତରେ 20 ହେଉଛି ବଡ଼ ସଂଖ୍ୟା। ଏବେ ଆମେ ଦେଖିଦେବା ସେଇ ପ୍ରଥମ ଟ୍ରିକ୍ ଯେଉଁ ଆପ୍ଲାଏ କରିଥିଲେ, 2 10 20 ଇଏ ବିଭାଜ୍ୟ ହେଇଯାଉଛି, 5 20 ଇଏ ବି ବିଭାଜ୍ୟ ହେଇଯାଉଛି, କିନ୍ତୁ ଏଇଠି 15ରେ 20ଟା ବିଭାଜ୍ୟ ହେଉ ନାହିଁ, ଅର୍ଥାତ୍ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ତା 20କୁ ବିଭାଜ୍ୟ ହେଇପାରୁ ନାହିଁ। ଆମେ କ'ଣ କରିବା ଏଥିରେ ଏଇ 20ରେ ଆଉ 20 ଏଡ଼୍ କରିଦେବା, ତାହେଲେ 40 ହେଇଯାଉଛି। 40 ହେଲା, ତଥାପି ଇଏ 15 ବିଭାଜ୍ୟ ହେଲା ନାହିଁ। ପୁଣି 40ରେ ଆଉ 20 ଏଡ଼୍ କରିଦେବା, ତାହେଲେ ସେ ସଂଖ୍ୟାଟା ହେଇଯାଉଛି 60। ତ 15ରେ ସେ ବିଭାଜ୍ୟ ହେଇଯାଉଛି। ତାହେଲେ ଏବେ ମଜା ଆସିଯିବ, ତାର ଲସାଗୁ ହେଇଯିବ ପିଲାମାନେ 60। ଇଏ ହେଉଛି ଦ୍ୱିତୀୟ ଟ୍ରିକ୍। ଏବେ ଆମେ ଆଉ ଗୋଟିଏ ଟ୍ରିକ୍ ଦେଖିବା। 7, 13, 14ର ଆମେ କିପରି ଲସାଗୁ ନିର୍ଣ୍ଣୟ କରିବା ଦେଖିବା। ପ୍ରଥମ ଟ୍ରିକ୍ରେ ସେ ପଡ଼ୁଛି କି ନାହିଁ। 7 ଦୁଣେ 14 ଇଏ ବିଭାଜ୍ୟ ହେଇଗଲା, କିନ୍ତୁ 13 ଆଉ 14 ଏଇ ତିନୋଟି ସଂଖ୍ୟା ଭିତରେ ଥିଲା, 14 ବଡ଼ ସଂଖ୍ୟା ଥିଲା, ତେଣୁ ଅଯୁଗ୍ମ ସଂଖ୍ୟା ଅଛି 13 ଆଉ 14 ହେଲା ଯୁଗ୍ମ ସଂଖ୍ୟା, ଇଏ ବିଭାଜ୍ୟ ହେଇପାରୁନାହିଁ। ତେଣୁ ଆମେ ଏ କ୍ଷେତ୍ରରେ କ'ଣ କରିବା, ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିଦେବା, ସିଏ ହେଇଯିବ ତାର ଲସାଗୁ। ତାହେଲେ 13 ଚଉ 52, 5 13 କେ 13, 13 5 18, ତାର ଲସାଗୁ ହେଇଗଲା 182। ମଜା ଆସୁଛି ନା? ବହୁତ ମଜା ଲାଗୁଥିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8, 16, 11, ଏଇଠୁ ତିନୋଟି ସଂଖ୍ୟା ଭିତରେ ବଡ଼ ସଂଖ୍ୟା ହେଲା 16। 8 ଦ୍ୱାରା 16 ବିଭାଜ୍ୟ ହେଇଯାଉଛି, କିନ୍ତୁ 11 ବିଭାଜ୍ୟ ହେଇପାରୁ ନାହିଁ। ତାହେଲେ ଆମେ ଏଇଠି କ'ଣ କରିବା, ୟା ପୂର୍ବରୁ ଯେଉଁ ଆମେ ଟ୍ରିକ୍ସ ଆପ୍ଲାଏ କରିଥିଲେ, 16 ଆଉ 11କୁ ଆମେ ଏଇ ଦୁଇଟା ସଂଖ୍ୟାକୁ ଏବେ ଗୁଣନ କରିଦେବା। ଏ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ ହେଇଯିବ 176, ତାର ଲସାଗୁ ହେଇଯିବ 176। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4, 12, 17, 24, ଇଏ 4 ଦ୍ୱାରା ବିଭାଜ୍ୟ ହେଇଯାଉଛି 24, ବଡ଼ ସଂଖ୍ୟା ଅଛି। 12 ଦ୍ୱାରା ବି ବିଭାଜ୍ୟ ହେଇଯିବ, 12 ଦୁଣେ 24, କିନ୍ତୁ 17 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ତାହେଲେ ୟା ପୂର୍ବ ଟ୍ରିକ୍ ଆମେ ଆପ୍ଲାଏ କରିଦେବା। 17 ଆଉ 24କୁ ଏବେ ଆମେ ଗୁଣନ କରିଦେବା। 17 24କୁ ଗୁଣନ କରିଦେଲେ ହେଇଯିବ 408, ଅର୍ଥାତ୍ 4, 12, 17, 24ର ଲସାଗୁ ହେଉଛି 408। ବହୁତ ମଜା ଲାଗିଥିବ ଆଶା କରୁଛି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।